Happy New Year. Happy New ଇୟରରେ ସମସ୍ତେ କିଛି ନା କିଛି ପ୍ଲାନ୍ କରନ୍ତି। ଆମ ଗାଁର ଯେଉଁମାନେ ବଡ଼ ପିଲା ଥିଲେ, ସେମାନେ ପ୍ଲାନ୍ କଲେ ଯେ ଆଜି ଆମେ ମଦ ପିଇବା। ଡିସେମ୍ବର 31 ତାରିଖ ଦିନ ସନ୍ଧ୍ୟା 6ଟାରେ ମଦ ପିଇବା ଆରମ୍ଭ କଲେ। ଠିକ୍ ରାତି 11ଟା ବେଳକୁ ଭୁଲିଗଲେ କାହିଁକି ମଦ ପିଉଛନ୍ତି। ଜଣକୁ ଲାଗୁଛି ସେ ତା ବଡ଼ ଭାଇର ବାହାଘର ବରଯାତ୍ରୀରେ ଅଛି। ଯିଏ ଚିକେନ ରୋଷେଇ କରୁଥାଏ, ତା ପାଖରେ ଯାଇ ପହଞ୍ଚି କହୁଛି, "ବାପା, ବଡ଼ ଭାଇର ତ ବାହାଘର ହେଇଗଲା, ଏବେ ମୋ କଥା ଚିନ୍ତା କର।" ସେ କହିଲା, "ତୁ ଜଲ୍ଦି ଯା, ନହେଲେ ତ ଚିକେନ କଷିଲା ବେଳେ କଷିଦେବି।" ଆଉ ଜଣେ କାନ୍ଥର କଲରକୁ ଖାଇ, ତା ପରର ଯୋଉ ସିମେଣ୍ଟ ପଲସ୍ତରା ଥାଏ ତାକୁ ଖାଇ ଇଟା କାମୁଡ଼ିବା ଉପରେ। ତାକୁ ଯାଇକି ଜଣେ ପଚାରିଲା, "ତୁ କଣ କରୁଛୁ?" ସେ କହିଲା, "ମତେ ଡିଷ୍ଟର୍ବ କରନା, ମୋ ଗାର୍ଲଫ୍ରେଣ୍ଡ ଚୁମା ଦଉଛି।" ତା ପରଦିନଠୁ ତାର ଆଗପଟ ଦିଟା ଦାନ୍ତ ନାହିଁ। ଆଉ ଯେତିକି ପିଲା ଥିଲେ, ସେମାନେ ଯୋଉ ଅଙ୍ଗାରର କଳାକୁ ଦେହରେ ବଳି ହାପି ହୋଲି, ହାପି ହୋଲି ପାଟି କରୁଥିଲେ। ତାଙ୍କଠୁ ଯେଉଁମାନେ ଛୋଟ ପିଲା ଥିଲେ, 17-18 ବର୍ଷର, 16 ବର୍ଷର ପିଲା, ସେମାନେ କହିଲେ ଯେ ନା ଶଳା, ଆମେ ବଡ଼ ପିଲାଙ୍କ ଭଳିଆ ମଦ ଫଦ ପିଇବାନି, ଆମେ ଗୋଟେ ଦେଶୀ ନିଶା କରିବା। ଭାଙ୍ଗ ପିଇଦେଲେ। ଭାଙ୍ଗ ପିଇକି ଡିସାଇଡ୍ କଲେ ଯେ ଆମେ ଭାତ କରିବା, ମଟନ କରିବା। ତାଙ୍କ ମୁଣ୍ଡକୁ କ'ଣ ଚଳିଲା କେଜାଣି ମ୍ୟାଡ଼ାମ, କହିଲେ ଆମେ ଡାଲମା ଗୋଟେ କରିବା, ସବୁ ପରିବା ପକେଇକି କଲେ। ପାଣି ବସେଇଦେଲେ, ଡାଲି ପକେଇଦେଲେ, ଯେତେ ପରିବା କିଣିକି ଆଣିଥିଲେ ସବୁ ପକେଇଦେଲେ, ଛାଡ଼ିଦେଲେ। ତାଙ୍କର ଏତିକି ଜ୍ଞାନ ନାହିଁ ଯେ ବାଇଗଣଟା ପାଣିରେ ଭାସେ ବୋଲି। ବାଇଗଣଟା ପାଣିରେ ଭାସୁଛି। 10 ମିନିଟ୍ ପରେ ଜଣେ ଆସିଲା, ଦେଖିଲା, କହିଲା, "କିଏ ରୋଷେଇ କରିଛି ଏଟାକୁ? ପାଣି ଜମା ଦେଇନ, ପରିବା ଗୁଡ଼ା ଭାସୁଛି।" ସାଇଲା, ଆଉ ବାଲ୍ଟି ପାଣି ପକେଇଦେଲା, ସେ ପଳେଇଲା। ପୁଣି 10 ମିନିଟ୍ ପରେ ଆଉ ଜଣେ ଆସିଲା। ସମସ୍ତଙ୍କୁ ନିଶା ହେଇଯାଇଛି ନା। 10 ମିନିଟ୍ ପରେ ଆଉ ଜଣେ, ସେ ବି ସେମ୍ ଡାଇଲଗ କହିଲା, "ଶଳା, କ'ଣ ପାଣି ଦେଇଛି, ପରିବା ଗୁଡ଼ା ଭାସୁଛି।" ସେଇ ପାଣି ପକେଇଲା। ଏମିତି କରି କରି ରାତି 2ଟା ଯାଏଁ ପାଣି ପକେଇଲେ, ଡାଲମା ହଉନାହିଁ। ଆରେ, ମଟନ ଖାଇଦିଅ। ନା, ଆମେ ଡାଲମା ଖାଇବୁ। ତାପରେ ତାଙ୍କୁ ଲାଗିଲା ଯେ ଗୋଟେ ପଏଣ୍ଟ ସେମାନେ ମ୍ୟୁଚୁଆଲି ଭାବେ ଡିସାଇଡ୍ କଲେ ଯେ ଆମକୁ ନିଶା ହେଇଯାଇଛି, ଆମେ କିଛି ଜାଣିପାରୁନୁ, ଚାଲ ଆମେ ବଡ଼ ପିଲାଙ୍କୁ ଡାକିବା। ବଡ଼ ପିଲାଙ୍କୁ ଡାକିଲେ, ଯିଏ ୟାଙ୍କଠୁ ଅଧିକ ନିଶାରେ ଅଛି। ତାଙ୍କ ଭିତରୁ ଜଣେ ଆଇଲା, ସେ ଦେଖିଲା, କହିଲା, "ଶଳା, ତମର ଏତେ ପଇସା, ତମେ କ୍ଷୀରି କରିଛ?" ସାନ ପିଲା କହିଲେ, "You are disqualified, ଆଉ ଗୋଟେ ପିଲାକୁ ଡାକି ଆମେ।" ସେ କହିଲା, "ବା, ପାଣି ତ ଗରମ ହେଲାଣି, ଚାଉଳ ପକାଅ।" ବଡ଼ ପିଲା ହେଲେ ଜାଣିପାରିଲେ ନାହିଁ ଆଇଟମଟା କ'ଣ। ସାନ ପିଲା କହୁଛନ୍ତି, ଆମେ ଡାଲମା କରିଥିଲୁ, ଡାଲି କାହିଁ? ତାପରେ ବଡ଼ ସାନ ମିଶିଗଲେ, ମିଶିକି ଡିସାଇଡ୍ କଲେ ଯେ ଆମକୁ ସମସ୍ତଙ୍କୁ ନିଶା ହେଇଯାଇଛି, ଚାଲ ଗାଁରେ ସରପଞ୍ଚକୁ ଡାକିକି ଆଣିବା। ତାକୁ ଡାକିକି ଆଣିଲେ। ସେ ନିଶାରେ ଥିଲା, କିନ୍ତୁ ସେ ଆସିକି ଦେଖିଲା ଡାଲି ଆଉ ନାହିଁ, କିଛି ପରିବା ନାହିଁ, ଖାଲି ବାଇଗଣ ଭାସୁଛି। ବାଇଗଣ ଗୋଟେ ଭର୍ତ୍ତା କରିକି ହାପି ନ୍ୟୁ ଇୟର ପାଳିଲେ।